ଯୋହନ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 27ରୁ 31 ପଦ ପର୍ଯ୍ୟନ୍ତ। ତୁମମାନଙ୍କ ନିକଟରେ ମୁଁ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ଜଗତ ଯେପରି ଦିଏ, ମୁଁ ସେପରି ତୁମମାନଙ୍କୁ ଦେଉନାହିଁ। ତୁମମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମେମାନେ ମୋତେ ଏହା କହିବା ଶୁଣିଛ, ମୁଁ ଚାଲିଯାଉଛି ଏବଂ ତୁମମାନଙ୍କ ନିକଟକୁ ଫେରିଆସିବି। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ତୁମେ ଆନନ୍ଦିତ ହେବା ଉଚିତ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି, କାରଣ ପିତା ମୋ ଅପେକ୍ଷା ମହାନ। ବର୍ତ୍ତମାନ ଏସବୁ ଘଟିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଲି, ଯେପରି ଏହା ଘଟିବା ବେଳେ ତୁମେମାନେ ବିଶ୍ୱାସ କରିପାରିବ। ମୁଁ ତୁମମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ, କାରଣ ଏହି ସଂସାରର ଅଧିପତି ଆସୁଛି। ମୋ ଉପରେ ତା'ର କୌଣସି ଅଧିକାର ନାହିଁ। ପିତା ମୋତେ ଯେଉଁ ଆଜ୍ଞା ଦେଇଛନ୍ତି, ମୁଁ ତାହା ପାଳନ କରେ, ଯେପରି ଜଗତ ଜାଣିବ ଯେ ମୁଁ ପିତାଙ୍କୁ ପ୍ରେମ କରେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ପାସ୍କାର 31 ଦିନରେ ପହଞ୍ଚି ଆସିଅଛୁ। ଆଉ ଆଜି ଦିନ ବିଶେଷ କରି ଆମମାନେ ଦେଖୁଛୁ ଯେ ପ୍ରଭୁ ତାଙ୍କର ପ୍ରେରିତମାନଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ନିଜର ଶାନ୍ତି ସେ ପ୍ରଦାନ କରୁଛନ୍ତି। ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ଜଗତ ଯେମିତି ଶାନ୍ତି ଦିଏ ସେପରି ନୁହଁ, କିନ୍ତୁ ମୋର ଶାନ୍ତି ଅନନ୍ତ ଶାନ୍ତି, ଚିରସ୍ଥାୟୀ ଶାନ୍ତି। ଏହି ଜଗତରେ ଆମମାନେ ଶାନ୍ତିରେ ରହିଥାଉ ଯେତେବେଳେ ଆମମାନଙ୍କର କିଛି ଅସୁବିଧା ନଥାଏ, ବିପଦ କିଛି ନଥାଏ, ରୋଗ ବ୍ୟାଧି ନଥାଏ, ଯୁଦ୍ଧ କିଛି ନଥାଏ, ବିଭିନ୍ନ ରକମର ବିଭାଜନ ନଥାଏ। ତେଣୁ ଆମମାନେ ଶାନ୍ତିରେ ରହିଥାଉ। ଇଏ ହେଉଛି ପୃଥିବୀର ଶାନ୍ତି। ପୃଥିବୀର ଶାନ୍ତିରେ ମଧ୍ୟ ଆମମାନେ ଶାନ୍ତଶିଷ୍ଟ ଭାବରେ, ବ୍ୟକ୍ତିଗତ ଭାବରେ ଅନ୍ୟମାନଙ୍କ ସହିତ କିଛି ଅସୁବିଧା ନ ହୋଇ ଆମମାନେ ଶାନ୍ତିରେ ରହିଥାଉ। ଏହା କ୍ଷଣସ୍ଥାୟୀ ଶାନ୍ତି। କିନ୍ତୁ ପ୍ରଭୁଙ୍କର ଶାନ୍ତି, ସେ କହୁଛନ୍ତି, ସେ ପ୍ରଭୁଙ୍କର ଶାନ୍ତିରେ ଆମର ଭୟ ନଥାଏ। ପୃଥିବୀରେ ଯେତେ ବିପଦ ହେଲେ ମଧ୍ୟ ଆମର ଭୟ ନଥାଏ। ଯେତେ ଲୋକ ଆମମାନଙ୍କୁ ଘୃଣା କଲେ ମଧ୍ୟ ଆମମାନଙ୍କର ଡର, ଲାଜ, ଭୟ ନଥାଏ। ଯେତେ ଲୋକ ଆମମାନଙ୍କୁ ଘୃଣା କଲେ ମଧ୍ୟ ଆମମାନଙ୍କର ଲାଜ, ଭୟ ନଥାଏ। ଯୀଶୁଙ୍କ ନାମରେ ଲୋକମାନେ ଆମମାନଙ୍କୁ ନିନ୍ଦା କଲେ ମଧ୍ୟ ଆମମାନଙ୍କର ଭୟ, ଉଦ୍ବିଗ୍ନ ଏଗୁଡ଼ାକ ସବୁ କିଛି ନଥାଏ, କାରଣ ପ୍ରଭୁ ଆମମାନଙ୍କୁ ତାହାଙ୍କର ଶାନ୍ତି ଦେଇଥାନ୍ତି, ସ୍ୱର୍ଗୀୟ ଶାନ୍ତି ଦେଇଥାନ୍ତି। ସେଥିପାଇଁ ଏହି ପାର୍ଥିବ ଶାନ୍ତି ଥିଲେ ମଧ୍ୟ ଆମକୁ ଡରେଇ ଦେବ, ଜୀବନକୁ ଡରେଇ ଦେବ, ସ୍ୱାସ୍ଥ୍ୟକୁ ଡରେଇ ଦେବ, ଭବିଷ୍ୟତକୁ ଡରେଇ ଦେବ। ହେଲେ ଏହି ଭୟ ଆମମାନଙ୍କ ରହିଥାଏ। କିନ୍ତୁ ପ୍ରଭୁଙ୍କର ଶାନ୍ତିରେ ଆମମାନଙ୍କର ଭୟ ନଥାଏ, ଜୀବନର ଭୟ ନଥାଏ, ମୃତ୍ୟୁର ଭୟ ନଥାଏ। ଘୃଣା, ଲୋକମାନେ ଆମମାନଙ୍କୁ ଘୃଣା କଲେ ମଧ୍ୟ ଆମମାନଙ୍କର ଭୟ ନଥାଏ। ଲୋକମାନେ ଆମମାନଙ୍କର ଜିନିଷ ବା ଘର ବାରି ଧ୍ୱଂସ କଲେ ମଧ୍ୟ ଆମମାନଙ୍କର ଭୟ ନଥାଏ। ଏପରିକି ଆମକୁ ହତ୍ୟା କଲେ ମଧ୍ୟ ଆମମାନଙ୍କର ଭୟ ନଥାଏ। ତେଣୁ ଆମମାନେ ଶହୀଦ ହୋଇଥାଉ, ଯୀଶୁଙ୍କ ନାମରେ ଆମମାନେ ଶହୀଦ ହୋଇଥାଉ। ତେଣୁ ପ୍ରଭୁ ଏହି ଶାନ୍ତି ଆମମାନଙ୍କୁ ଦିଅନ୍ତି। ଆମର ହୃଦୟ କେବେ ଉଦ୍ବିଗ୍ନ ହେବ ନାହିଁ କି ଭୟଭୀତ ହେବ ନାହିଁ। ତେଣୁ ସେ କହୁଛନ୍ତି, ମୁଁ ଚାଲି ଯାଉଛି, କିନ୍ତୁ ମୁଁ ତୁମ ନିକଟକୁ ଆଉ ଥରେ ଫେରି ଆସିବି। ତାଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ପରେ ସେ ଆସିବେ, ସେ କଥା ସେ କହୁଛନ୍ତି। ତେଣୁ ତୁମେମାନେ ଆନନ୍ଦ ହେବା ଉଚିତ। କିନ୍ତୁ ଆମେମାନେ ମନୁଷ୍ୟ ହିସାବରେ ଜଣଙ୍କର ଅନୁପସ୍ଥିତିରେ ଦୁଃଖ କରିଥାଉ। ତେଣୁ ପ୍ରେରିତମାନେ ଯୀଶୁଙ୍କର ଅନୁପସ୍ଥିତିରେ ଦୁଃଖ କରିଥିଲେ। ତେଣୁ ଆମମାନଙ୍କର ପ୍ରକୃତ ଶାନ୍ତି ଆମମାନଙ୍କୁ କେବେ ଦୁଃଖ କରିବ ନାହିଁ, କେବେ ଦୁଃଖ ଦେବ ନାହିଁ, ଆମମାନଙ୍କୁ ଆନନ୍ଦରେ ରଖିବ, ଶାନ୍ତିରେ ରଖିବ। ତେଣୁ ଏହି ଶାନ୍ତି, ଏହି ଆନନ୍ଦ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଦେଇଥାନ୍ତି। ତେଣୁ ସେ କହୁଛନ୍ତି ତାଙ୍କ ପ୍ରେରିତମାନଙ୍କୁ, ମୁଁ ପିତାଙ୍କ ନିକଟକୁ ଯାଉଛି ଆଉ ଫେରି ଆସିବି, ମୁଁ ଯାଉଛି ଆଉ ଫେରି ଆସିବି।
ତୁମେମାନେ ବିଶ୍ୱାସ କର। ଏହା ଘଟିବା ପୂର୍ବରୁ ତୁମେ ଜାଣିବ, ସେଥିପାଇଁ ମୁଁ ଆଗରୁ ତୁମମାନଙ୍କୁ କହୁଛି। ତେଣୁ ସଂସାରର ଅଧିପତି ଆସୁଛନ୍ତି, ତାଙ୍କର ମୃତ୍ୟୁ ପୂର୍ବରୁ ସେ କହୁଛନ୍ତି, ଶୈତାନ ସଂସାର ଅଧିପତି ଆସୁଛନ୍ତି, କିନ୍ତୁ ତାହାଙ୍କର ମୋ ଉପରେ କିଛି ଅଧିକାର ନାହିଁ, କାରଣ ପିତା ମୋତେ ଯେଉଁ ଆଜ୍ଞା ଦେଇଛନ୍ତି ମୁଁ ତାହା ପାଳନ କରେ। ତେଣୁ ଜଗତ ଜାଣିବ ଯେ ମୁଁ ପିତାଙ୍କୁ ପ୍ରେମ କରେ। ଆଉ ଏଇ ଜଗତ ମଧ୍ୟ ଜାଣିବ ଯେ ଆମମାନେ ପିତା ପରମେଶ୍ୱରଙ୍କୁ ପ୍ରେମ କରୁ, ଆମମାନେ ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁ, ଆମର ସହାୟକ ପରମେଶ୍ୱର ପବିତ୍ର ଆତ୍ମାକୁ ଆମମାନେ ପ୍ରେମ କରୁ। ହେଲେ ଜଗତ ମଧ୍ୟ ଜାଣିବ ଯେ ଆମମାନେ ପ୍ରଭୁଙ୍କୁ ପ୍ରେମ କରୁ। ତେଣୁ ପ୍ରଭୁ ଆମମାନଙ୍କୁ ଶାନ୍ତିରେ ରଖନ୍ତି, ଆମମାନଙ୍କୁ ଆନନ୍ଦ ଦିଅନ୍ତି, ଆମମାନଙ୍କୁ ନିର୍ଭୟ କରନ୍ତି। ହେଲେ ଏହିସବୁ ଦାନ ପ୍ରଭୁଙ୍କର ଅଟେ। ତେଣୁ ଯେତେ ଅସୁବିଧା, ବିପଦ ଆପଦ ହେଲେ ମଧ୍ୟ, ଏକାକୀ ହେଲେ ମଧ୍ୟ ଆମମାନେ ଶାନ୍ତିରେ ରହିଥାଉ, କାରଣ ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶାନ୍ତି, ସ୍ୱର୍ଗର ଶାନ୍ତି। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ତାହାଙ୍କର ଶାନ୍ତି ପ୍ରଦାନ କରନ୍ତୁ।